ବାତ୍ୟା ୟାସ୍ ନେଇଛି ଭେରି ସିଭିୟର ସାଇକ୍ଲୋନ୍ର ରୂପ। ସମୁଦ୍ର ଭିତରେ ନିଜର ସମ୍ପୂର୍ଣ୍ଣ ବଳ ସଂଗ୍ରହ କରି ଖୁବ୍ ଶୀଘ୍ର ଛୁଇଁବାକୁ ଯାଉଛି ସ୍ଥଳଭାଗ। ୟାସ୍ର ପ୍ରକୋପରେ ଭୟଭୀତ ହୋଇଛି ସମଗ୍ର ଓଡ଼ିଶା। କୋଣାର୍କ ଖବର ତରଫରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ବାତ୍ୟାକୁ ନ ଡରି ସତର୍କ ରୁହନ୍ତୁ। ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆଟପୁର ବିଚ୍ ପାଖକୁ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ରାଜେଶ କୁମାର ପାଢ଼ୀ। ବାଲେଶ୍ୱରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଖବର।
ଏଠିକା ଏଇଟା ଧରିବୁ, ହଲେଇବୁନି। ଏଇଟା ଷ୍ଟପ୍ କରିବୁ। ଏଇଟା ସେଇଟା ଧରିବୁ।
ଆଜ୍ଞା, କହିବେ କି ଇଏ ତ ଆପଣ ଲୋକାଲିଟିରେ ଇଏ ଯେଉଁ ଆସିଛି ଯେମିତିକା ବନ୍ୟାର କରାଳ ରୂପ, କେମିତି ଇଏ ଫାର୍ଷ୍ଟ ଟାଇମ୍ ପାଇଁ ନା ଆଗରୁ ଏଭଳିଆ ଆସିଛି?
ଆଜ୍ଞା ଦେଖନ୍ତୁ, ଆଜି ପ୍ରତ୍ୟେକ ବର୍ଷ ଠିକ୍ ଏଇ ମେ ମାସରେ ହିଁ କିଛି ନା କିଛି ବାତ୍ୟା ଆସୁଛି, ଗୋଟେ ଗୋଟେ ବାତ୍ୟା ଆସୁଛି। କିନ୍ତୁ ଏ ବର୍ଷ ଏଇ ଯେଉଁ ବାତ୍ୟା ଯାହାର ନାମକରଣ ଦିଆହେଇଛି ୟସ୍, ସିଏ ଅତ୍ୟନ୍ତ ଭୟଙ୍କର ରୂପ ଧରି ଆସୁଛି। ଆମେ ଆଜି ପର୍ଯ୍ୟନ୍ତ ଏଇ ଦେଖନ୍ତୁ, ଯେମିତି ସମୁଦ୍ରରେ ପାଣିର ମାଡ଼ ହେଉଛି, ଏଭଳିଆ କୌଣସି ବର୍ଷ ହେଇନଥିଲା। ଏ ବର୍ଷ ଅତ୍ୟନ୍ତ ଭୟଙ୍କର ରୂପ ନେଇ ଆସୁଛି, କାହିଁକିନା ଆମେ ଯାହା ଶୁଣିବାକୁ ପାଉଛୁ, ଏ କ'ଣ ବାଲେଶ୍ୱରରୁ ଧାମରା ମଧ୍ୟ ଭାଗ ଦେଇ ଅତିକ୍ରମ କରିବ।
ଆଜ୍ଞା ଆଜ୍ଞା
ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ଆସୁଛି ଏବଂ ଧନ୍ୟବାଦ ମୁଁ ଦେଉଛି ଆମର ଏଠି କିଛି ସଂଗଠନମାନଙ୍କୁ, ଯେଉଁମାନେ ଏଠି ଲୋକମାନଙ୍କୁ ଉଠାଇବା ସହିତ ରିଲିଫ୍ ସାମଗ୍ରୀ ବଣ୍ଟନ କରୁଛନ୍ତି। ଏବଂ ପ୍ରାୟ ପାଖାପାଖି 90% ଲୋକ ଏଠୁ ଉଠିକି ଯାଇସାରିଲେଣି, ଆଉ 10% ଲୋକ ଅଛନ୍ତି, ଆମେମାନେ ପଳେଇଯିବୁ, କିଛି ଅସୁବିଧା ନାହିଁ। ତେଣୁ ଏ ବାତ୍ୟା ମୋ ଅନୁଭୂତିରେ ଇଏ ବହୁତ ବିପଦପୂର୍ଣ୍ଣ ହେଇ ମାଡ଼ି ଆସୁଛି।
ଆପଣଙ୍କ ନାଁଟା କ'ଣ କହିବେ?
ରଞ୍ଜନ କୁମାର ରାଉତ।
ଘରଟା?
ଘରଟା ଏଇ ବାହାନଗା।
ଧନ୍ୟବାଦ।